ସାରା ବିଶ୍ୱରେ ମହାମାରୀ ଆତଙ୍କ। ଅଦୃଶ୍ୟ ଭୂତାଣୁ ସହ ଚାଲିଛି ରୀତିମତ ଯୁଦ୍ଧ। କିଏ ଲଢ଼େଇ କରି ବାଜିମାତ କରୁଛି ତ ଆଉ କିଏ ହାରି ଦେଉଛି ଜୀବନ। ତେବେ ଏହି ଲଢ଼େଇରେ ଅଛନ୍ତି ଅନେକ ସୁପରହିରୋ, ଡାକ୍ତର, ନର୍ସ, ପୋଲିସ କର୍ମଚାରୀ, ଯିଏ ସାଜିଛନ୍ତି ଆଗଧାଡ଼ିର ଯୋଦ୍ଧା। ଦ୍ୱିତୀୟ ଭଗବାନ ସାଜି ଅହରହ କରୁଛନ୍ତି ସେବା। ହେଲେ ଏମିତି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ନିଜ ଜୀବନକୁ ଲଗାଇ ଦେଉଛନ୍ତି ବାଜି। ବିପଦପୂର୍ଣ୍ଣ ଥିଲେ ଅନାୟାସରେ କୋଭିଡ ସଂକ୍ରମିତଙ୍କୁ କରୁଛନ୍ତି ସାହାଯ୍ୟ। ଏପରି ଜଣେ ସୁପରହିରୋ ହେଲେ ପଶ୍ଚିମବଙ୍ଗ ଦକ୍ଷିଣ 24 ପ୍ରଗଣାର 29 ବର୍ଷୀୟ ସୌମିତ୍ର ମଣ୍ଡଳ। 24 ପ୍ରଗଣା ଗୋସା ବ୍ଲକରେ ରହିଛି ଛୋଟିଆ ଦ୍ୱୀପଟି। ଏଠାରେ ରହୁଥିବା ଲୋକଙ୍କ ପାଇଁ ଦେବଦୂତ ପାଲଟିଛନ୍ତି ସୌମିତ୍ର। ମଣିଷ ସିନା ସାଧାରଣ, ହେଲେ କାମ ତାଙ୍କର ଅସାଧାରଣ। ପ୍ରତିଦିନ ଗାଁରୁ ଗାଁ ବୁଲି ବାଣ୍ଟିଥାନ୍ତି ଔଷଧରୁ ଅମ୍ଳଜାନ। ତେବେ ଆଶ୍ଚର୍ଯ୍ୟକର କଥା ହେଉଛି, ସେ କୌଣସି ଗାଡ଼ି କିମ୍ବା କାରରେ ଯାତାୟାତ କରନ୍ତିନି, ବରଂ ସାଧାରଣ ଦୁଇ ଚକିଆ ସାଇକେଲ ହେଉଛି ତାଙ୍କର ବାହନ। ଏପରିକି ଅପହଞ୍ଚ ଇଲାକାର ବି ପହଞ୍ଚିଯାଏ ତାଙ୍କ ଶୂନ ଗାଡ଼ି। ଦରକାର ପଡ଼ିଲେ ଅକ୍ସିଜେନ୍ ସିଲିଣ୍ଡର ବି ଆଣନ୍ତି ସାଥିରେ। ସମୟ ଅଧିକ ଲାଗିଲେ ବି କେବେ କର୍ମରେ କରିନାହାନ୍ତି ଅବହେଳା। ସେଥିପାଇଁ ତ ସେ ପାଲଟି ଯାଇଛନ୍ତି ସୁପରହିରୋ। ମଧୁମେହରେ ପୀଡ଼ିତ ସୌମିତ୍ର କୋଭିଡ ଦ୍ୱିତୀୟ ଲହରରେ ନିଜେ ହୋଇଥିଲେ କରୋନା ସଂକ୍ରମିତ। ରୋଗ ସହ ଲଢ଼ି ଜୀବନ ପାଇଥିଲେ ସୌମିତ୍ର। ଏହାପରେ ଆରମ୍ଭ ହୋଇଥିଲା ତାଙ୍କର ଯାତ୍ରା। ନିଷ୍ପତ୍ତି ନେଇଥିଲେ, ଯେଉଁଠି ସ୍ୱାସ୍ଥ୍ୟସେବା ଅପହଞ୍ଚ ସେଠି ପହଞ୍ଚିବ ମୋ ପାଦ। ଦରକାର ପଡ଼ିଲେ ଫୋନ୍ ଯୋଗେ ନେଇଥାନ୍ତି ଡାକ୍ତରଙ୍କ ପରାମର୍ଶ। ସୌମିତ୍ରଙ୍କ ଏମିତି କାମ ପରେ ସହଯୋଗ ପାଇଁ ଆଗେଇ ଆସିଛନ୍ତି ଏନ୍ଜିଓ ଏବଂ ସାମାଜିକ କଲ୍ୟାଣକାରୀ ସଂସ୍ଥା। ଗରିବ ପରିବାରରେ ଜନ୍ମିତ ସୌମିତ୍ରଙ୍କ ଜୀବନ ବି ବେଶ୍ ସଂଘର୍ଷମୟ। ପିଲାବେଳୁ ସମ୍ପର୍କୀୟଙ୍କ ଘରେ ରହି ପାଠ ପଢୁଥିଲେ। ନିଜ ଖର୍ଚ୍ଚ ଉଠାଇବାକୁ ଦୁଇ ବେଳା କରୁଥିଲେ ଟ୍ୟୁସନ। ଆଗକୁ ପଛକୁ କେହି ନଥିବାରୁ ନିଜ ବାପା ଜେଜେ ଅମଳର ସମ୍ପତ୍ତିକୁ ବି ସ୍କୁଲ କରିବାକୁ କରିଦେଇଥିଲେ ଦାନ। ଜେଜେ ବାପାଙ୍କଠାରୁ ସମାଜସେବାର ପ୍ରେରଣା ପାଇଥିବା ସୌମିତ୍ରଙ୍କ ଲକ୍ଷ୍ୟ, ଜୀବନର ଶେଷ ରକ୍ତବିନ୍ଦୁଟିଏ ବି କାହା ସହଯୋଗରେ ଆସୁ। Bureau report, Pramay news 7.com।